ପାହାଡ଼ ଉପରେ ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ମା ଦ୍ୱାରଶୁଣୀ। ମାଙ୍କ କରୁଣା ଓ ଆଶୀର୍ବାଦ ସହିତ ପାହାଡ଼ ଉପରେ ଚଢ଼ି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବାକୁ ଲକ୍ଷାଧିକ ଭକ୍ତ ଓ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜନ ହୋଇଯାଇଛି ମା ଦ୍ୱାରଶୁଣୀଙ୍କ ଘାଟି ମେଳା। ପାହାଡ଼, ପର୍ବତ, ନଦୀ, ଝରଣା ଘେର ସୁନ୍ଦର ମୟୂରଭଞ୍ଜ ଜିଲ୍ଲା। ଏହାରି ଭିତରେ ଏସିଆର ଦ୍ୱିତୀୟ ସର୍ବବୃହତ୍ତମ ଜୈବ ମଣ୍ଡଳ ଶିମିଳିପାଳ ପାହାଡ଼ ଅବସ୍ଥିତ। ଶିମିଳିପାଳର ପାଦଦେଶରେ ଅବସ୍ଥିତ ବାଙ୍ଗିରିପୋଷି ଘାଟି ଉପରେ ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀଙ୍କର ପୀଠ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମକର ସଂକ୍ରାନ୍ତିର 2 ଦିନ ପରଠାରୁ ଅର୍ଥାତ୍ 17 ତାରିଖଠାରୁ ଆରମ୍ଭ ହୋଇଯାଇଛି 5 ଦିନିଆ କାର୍ଯ୍ୟକ୍ରମ। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ସହିତ ପାହାଡ଼ ଉପରେ ଚଢ଼ିବାର ମଜା ଉଠାଉଛନ୍ତି। ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଭିଡ଼ ଲଗାଇଛନ୍ତି। ପାହାଡ଼ ଉପରେ ଅବସ୍ଥିତ ସଂକୀର୍ଣ୍ଣ ଗୁମ୍ଫା ଆଉ ଏହାକୁ ଅତିକ୍ରମ କରି ବ୍ରିଟିଶ ଅମଳର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତିଆରି ହୋଇଥିବା ମିଲିଟାରୀ ଗୁମ୍ଫାକୁ ପହଞ୍ଚିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଛି। ମେଳାକୁ ସୁପରିଚାଳନା କରିବା ପାଇଁ ଟ୍ରଷ୍ଟି ବୋର୍ଡ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଥିବାରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ବାଙ୍ଗିରିପୋଷି ପୁଲିସ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ବହୁତ ଦିନ ପୁରୁଣା ଦେବ ମା ଦେବୀ ବହୁତ ଜାଗ୍ରତ ଆଉ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ଦୂର ଦୂରଠୁ ଲୋକ ଆସନ୍ତି ଆଉ ଏଠି ଯିଏ ଆସିଛନ୍ତି ସେଇ ମାଙ୍କର ମହିମା ଜାଣିଛନ୍ତି। ତେଣୁ ଆମ ମାଙ୍କ ପ୍ରତ୍ୟେକ ବର୍ଷରେ ଏଠି ମେଳା ଲାଗେ 4 ଦିନ।
ଆମେ ସବୁ ବର୍ଷ ଘାଟି ମେଳା ଆସୁ ଆଉ ପ୍ରବଳ ଭିଡ଼ ବି ହୁଏ। ମାଆଙ୍କ ମହିମାରୁ ଆମର ମେଳା ତ ଆଜକୁ 2 ଦିନ ହେଲା, ଆହୁରି 3 ଦିନ ବସିବ।
ଦେଖନ୍ତୁ, ଏଇଟା ତ ଆଜିକାର ପର୍ବ ନୁହଁ, ଏଇଟା ବହୁତ ପୂର୍ବରୁ ହେଇ ଆସିଛି। ଆଉ ଏଇଟା ଠିକ୍ ମକରର 3 ଦିନ, ମାନେ ଏଥର ଯେହେତୁ 14 ତାରିଖ ମକର ପଡ଼ିଲା, 16 ତାରିଖ ଅଧିବାସ ହେଇଛି, 17 ତାରିଖରୁ ମେଳା ଲାଗୁ ରହିଛି, ଏଇଟା 22 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।